ଦମଦାର ରିଟର୍ନ କଲେ ପାଣ୍ଡିଆନ। ନବୀନ ନିବାସରେ ପାଣ୍ଡିଆନଙ୍କୁ ଭେଟୁଛନ୍ତି ବିଜେଡି ନେତା। ପୁଣି ଆଗ ଭଳି କରିବେ କି ନେତାଙ୍କୁ ଟ୍ୟୁସନ? ଦୀର୍ଘ ଦିନ ପରେ ପୁଣି ଆକ୍ଟିଭ ହେଲେଣି ଭିକେ ପାଣ୍ଡିଆନ। ଖାଲି ସେତିକି ନୁହେଁ, କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦବଦବା ମଧ୍ୟ ବଢ଼ିବାରେ ଲାଗିଛି। ଏବେ ବିଜେଡି ନେତାମାନେ ଯାଇ କୁଆଡ଼େ ତାଙ୍କୁ ଭେଟୁଛନ୍ତି। ସେ ଆଗ ଭଳି ବିଜେଡି ନେତାଙ୍କୁ ସବୁ କଥାରେ ପରାମର୍ଶ ଦେବା ଆରମ୍ଭ କଲେଣି। ବିଜେଡିର ଅନେକ ନେତା ଏହା କହୁଥିଲେ ବି ଖୋଲାଖୋଲି ଗଣମାଧ୍ୟମରେ କିଛି କହିପାରୁନାହାନ୍ତି, କିନ୍ତୁ ଏହାକୁ ଅସ୍ୱୀକାର ମଧ୍ୟ କରୁନାହାନ୍ତି। ଗତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ରାଜନୀତିକୁ ଛାଡ଼ି ପାରୁନଥିବା ଚର୍ଚ୍ଚା ହେଉଛି। ତେଣୁ ସେ ଆଗକୁ ଆସୁନଥିଲେ ମଧ୍ୟ ନେପଥ୍ୟରେ ଗୋଟି ଚାଳନା କରୁଛନ୍ତି। ନିର୍ବାଚନ ପରେ ଗୋଟେ ଧାରଣା ସୃଷ୍ଟି ହୋଇଥିଲା, ପ୍ରଶାସକରୁ ରାଜନେତା ବନିଥିବା ପାଣ୍ଡିଆନ ହିଁ ଦଳର ପରାଜୟ ପାଇଁ ଦାୟୀ। ବିଜେଡିର କିଛି ନେତା ମଧ୍ୟ ଏକଥା ବିଭିନ୍ନ ସଭା ସମିତିରେ କହିବାକୁ ପଛାଇ ନଥିଲେ। କିନ୍ତୁ ଦଳର ମୁଖିଆ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ ଗ୍ରହଣ କରିନଥିଲେ। ବରଂ ସେ ପାଣ୍ଡିଆନଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ। ନିର୍ବାଚନ ପୂର୍ବରୁ ନବୀନଙ୍କ ପାଖେ ପାଖେ ଛାଇ ଭଳି ରହୁଥିଲେ ପାଣ୍ଡିଆନ। ଏମିତି କୌଣସି ସଭା ନଥିଲା ଯେଉଁଠି ନବୀନ ଥିଲେ ଆଉ ପାଣ୍ଡିଆନ ନଥିଲେ। ଏପରିକି ନବୀନଙ୍କ ନାଁରେ ସାରା ରାଜ୍ୟ ହେଲିକପ୍ଟରରେ ବୁଲୁଥିଲେ। ନବୀନ ପଟ୍ଟନାୟକ ପଠାଇଛନ୍ତି କହି ବଡ଼ ବଡ଼ ନିର୍ବାଚନ ସଭା କରୁଥିଲେ। ସଭା ସମିତିରେ ଲୋକଙ୍କୁ ଉଦ୍ବୋଧନ ଦେଉଥିଲେ। ଦଳ ନିଶ୍ଚିତ ଭାବେ ଜିତି ସରକାର କରିବ ବୋଲି ବି କହୁଥିଲେ। ଦଳ ନ ଜିତିଲେ ସେ ନିଜେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ବାହାସ୍ଫୋଟ ମାରୁଥିଲେ। ଦଳ ହାରିଯାଇ କ୍ଷମତାଚ୍ୟୁତ ହେବା ପରେ ପାଣ୍ଡିଆନ ନିଜ କଥା ରକ୍ଷା କରି ସନ୍ନ୍ୟାସ ନେଇଥିବା କହିଥିଲେ ସାମାଜିକ ଗଣମାଧ୍ୟମରେ। ତାପରଠୁ ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁନାହିଁ। କିନ୍ତୁ ମିଳିଥିବା ତଥ୍ୟ ଅନୁଯାୟୀ ସେ ନବୀନ ନିବାସରେ ହିଁ ଦଳର ନେତାମାନଙ୍କୁ ଭେଟୁଛନ୍ତି, ଦଳର ରଣନୀତି ତିଆରି କରୁଛନ୍ତି, କିନ୍ତୁ ଆଗକୁ ଆସୁନାହାନ୍ତି। ପରଦା ପଛରେ ରହି ସେ ହିଁ ବିଜେଡି ନେତାଙ୍କୁ ପରାମର୍ଶ ଦେଉଥିବା ଓ ପ୍ରେସମିଟ୍ରେ କିଏ କ'ଣ ଓ କେଉଁ ପ୍ରସଙ୍ଗରେ କହିବେ ତାହା ସ୍ଥିର କରୁଥିବା ଆଲୋଚନା ହେଉଛି। ଏବେ ପାଣ୍ଡିଆନ ଦଳରେ ସକ୍ରିୟ ହେବା ପରେ ତାଙ୍କ କଟୋରୀ ଗୋଷ୍ଠୀ ପୁଣି ସକ୍ରିୟ ହୋଇଥିବାର ଅନେକ ବିଜେଡି ନେତା କହୁଛନ୍ତି। ଭିକେ ପାଣ୍ଡିଆନ ଏବେ ବିଜେଡିରେ କୌଣସି ପଦପଦବୀରେ ନାହାନ୍ତି। ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ କାମ କରି ନିଜର ପତିଆରା ବଢ଼ାଇ ଚାଲିଥିଲେ। 2019 ପରେ ପରିସ୍ଥିତି ଏମିତି ହୋଇଥିଲା ଯେ କୌଣସି ନେତା ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଭେଟି ପାରୁନଥିଲେ। ସମସ୍ତେ ପାଣ୍ଡିଆନଙ୍କ ଜରିଆରେ ନବୀନ ପଟ୍ଟନାୟକଙ୍କୁ ଭେଟୁଥିଲେ। ଏକଥା ବିଜେଡିର ଅନେକ ନେତା ପୂର୍ବରୁ କହିସାରିଛନ୍ତି। ଜଣେ ଆଇଏଏସ୍ ଅଧିକାରୀ ହୋଇ ସେ ରାଜନେତାମାନଙ୍କୁ ନଚାଉଥିଲେ। ତାଙ୍କୁ ବିରୋଧ କରିବାର କାହାର ଜୁ ନଥିଲା। ଯିଏ ତାଙ୍କୁ ଆକ୍ଷେପ କରୁଥିଲେ, ସେ ବିଜେଡି ଛାଡ଼ିବାକୁ ବାଧ୍ୟ ହେଉଥିଲେ। ଏହି ଅଖଣ୍ଡ କ୍ଷମତା ଉପଭୋଗ କରୁଥିବା ପାଣ୍ଡିଆନ ଚାକିରି ଛାଡ଼ି ସିଧାସଳଖ ରାଜନୀତିରେ ଯୋଗ ଦେଇଥିଲେ। ବିଜେଡିର ସର୍ବେସର୍ବା ପାଲଟି ଯାଇଥିଲେ। କିନ୍ତୁ ବିଜେପିର ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ପାଣ୍ଡିଆନଙ୍କ ସ୍ୱପ୍ନ ଧୂଳିସାତ ହୋଇଗଲା। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ବିରୋଧୀ ଦଳକୁ ପଠାଇଦେଲେ। ତାପରଠାରୁ ପାଣ୍ଡିଆନଙ୍କୁ କୌଣସି ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳୁନଥିଲା। ପରେ ଗତ ନଭେମ୍ବର ମାସରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଏକ ପାରିବାରିକ କାର୍ଯ୍ୟକ୍ରମରେ ଓ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଝିଅର ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପାଣ୍ଡିଆନ। ଏହାପରେ ଜଣାପଡ଼ିଥିଲା ଯେ ସେ ବିଜେଡି ନେତାମାନଙ୍କ ସହ ସମ୍ପର୍କରେ ରହିବାକୁ ଚାହୁଁଛନ୍ତି। ବିଜେଡିର ଅନେକ ନେତା ତାଙ୍କୁ ନବୀନ ନିବାସରେ ଭେଟୁଛନ୍ତି। କିଛି ନେତା ଏବେ କହିବା ଆରମ୍ଭ କଲେଣି, ପାଣ୍ଡିଆନ ହିଁ ସବୁକିଛି ବୁଝୁଛନ୍ତି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳର ପରାଜୟ ପରେ ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ଭାବେ ସଂତୃପ୍ତ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି। କର୍ପୋରେଟ୍ ଚାକିରି ଛାଡ଼ି ସଂତୃପ୍ତ ଗତ ନିର୍ବାଚନରେ କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କଠାରୁ ସେ ପରାସ୍ତ ହୋଇଛନ୍ତି। ରାଜନୀତିରେ ନୂଆ ନୂଆ ପାଦ ଥାପିଥିବା ସଂତୃପ୍ତଙ୍କୁ ରାଜନୈତିକ ସଚିବ ଭାବେ ଦାୟିତ୍ୱ ଦିଆଯିବା ପରେ ଏହାକୁ ନେଇ ଦଳ ଭିତରେ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। ସଂତୃପ୍ତଙ୍କୁ ଦଳର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ ବୋଲି କିଛି ବିଜେଡି ନେତା କହୁଛନ୍ତି। ପାଣ୍ଡିଆନଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିବାରୁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ମଧ୍ୟ କେହି କେହି କହୁଛନ୍ତି। ଏସବୁ ଭିତରେ ପାଣ୍ଡିଆନ ପୁଣି ତାଙ୍କର ସେହି ପୁରୁଣା ଢାଞ୍ଚାକୁ ଫେରୁଛନ୍ତି। କିନ୍ତୁ ତଫାତ୍ ଏତିକି, ଆଗରୁ ସେ କିଛି ହାତଗଣତି ପ୍ରଶାସନିକ ଅଧିକାରୀଙ୍କୁ ଗୁରୁତ୍ୱ ଦେଇ କାମ କରୁଥିଲେ। ଏବେ ସେମାନେ ଆଉ ସାଙ୍ଗରେ ନାହାନ୍ତି। କିନ୍ତୁ ଯେଉଁ କେତେଜଣ ଯୁବ ନେତାଙ୍କୁ ସେ ବିଶ୍ୱାସକୁ ନେଉଥିଲେ, ସେମାନଙ୍କୁ ନେଇ ବୈଠକ କରୁଥିବା ଚର୍ଚ୍ଚା ହେଉଛି। ଏହାଦ୍ୱାରା ଦଳର କିଛି ବରିଷ୍ଠ ଓ କନିଷ୍ଠ ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବାରେ ଲାଗିଛି। ତେବେ ଏ ସମ୍ପର୍କରେ ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, The Breaking News 24।